ଗୋଟେ ଲାଗେନି ସେଲ୍ ସେଲ୍ ସେଲ୍, ହରି ସିଜିନ୍ ସେଲ୍ ଆରମ୍ଭ ହେଇଗଲା। ଦୋକାନ ବଜାରରେ ଲାଗେନି ଏ ମେନ୍ ଖାସ କରିକି ଦୁର୍ଗା ପୂଜା ପୂର୍ବରୁ, ବର୍ଷା ଦିନେ ଯେତେବେଳେ ଷ୍ଟକ୍ କ୍ଲିୟରାନ୍ସ ବେଳେ ସେତେବେଳେ ଲାଗେ। ଏଠି କିନ୍ତୁ ଷ୍ଟକ୍ କ୍ଲିୟରାନ୍ସ ପାଇଁ ସେଲ୍ ଲାଗିନି ଆଜ୍ଞା। ଏଠି ବିକ୍ରି ଆରମ୍ଭ ହେଲା, ଗୁଜୁରାଟୀ ବେପାରୀଙ୍କି ବିକ୍ରି ଆରମ୍ଭ ହେଲା। ଓଡ଼ିଶାର ଖଣି ଖାଦାନ, ଓଡ଼ିଶାର ସବୁକିଛି ଏଠି ବିକ୍ରି ଆରମ୍ଭ ହେଲା। ଗୁଜୁରାଟୀ ମାନଙ୍କୁ କେମିତି ବିକ୍ରି କରାଦିଆଯିବ ଏଠି ଆରମ୍ଭ ହେଲା। ଏଠି ସେଇ ସେଲ୍ର ମୂଳଦୁଆ ପଡ଼ିଲା। ଆମେ ତ ଶୁଣିଥିଲେ କିଛି ଦିନ ପୂର୍ବରୁ ଭୁବନେଶ୍ୱର ଏୟାରପୋର୍ଟ କଥା, ତାକୁ ମଧ୍ୟ ଆଦାନି ନେଉଛି। ଅପେକ୍ଷା କରନ୍ତୁ, ପାରାଦୀପ ବନ୍ଦର, ପାରାଦୀପ ପୋର୍ଟ ମଧ୍ୟ, ତାକୁ ମଧ୍ୟ କିଛି ଦିନ ଭିତରେ ଆଦାନି ନେବ। ଏଇଭଳି ଅନେକ ଜିନିଷ ଅଛି। ଯେଉଁ କଥା ମୁଁ କହୁଥିଲି ଯେ ସେଠି କୋରାପୁଟରେ, ଆପଣଙ୍କର ମାଲକାନଗିରିରେ ନିୟମଗିରି ହଉ, ସିଜୁମାଳି ହଉ, ଆପଣଙ୍କର ଯେକୌଣସି ଜିନିଷ ଆପଣ ଦେଖିବେ, ଦେଉମାଳି ହଉ, ସବୁ ଜାଗାରେ ଆଜ୍ଞା କେମିତି ତାକୁ ନେବା ପାଇଁ କେମିତି ଲୁଟ୍ କରିବେ, ସେ ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ। ଅପେକ୍ଷା କରନ୍ତୁ। ସେଇଥିପାଇଁ ତ ପାଣ୍ଡୁରଙ୍ଗାପାଟନମରୁ ମାଲକାନା, ମାନେ ପାଣ୍ଡୁରଙ୍ଗାପାଟନମରୁ ଯେଉଁ ମାଲକାନଗିରି ରେଳ ଲାଇନ୍, ଆଉ ଯଦି ଦେଖିବା ଥିରୁବାଲିରୁ ଗୁଣୁପୁର, ହରିଦାସପୁରରୁ ପାରାଦୀପ, ଯେଉଁଟା ମୋ ଅଞ୍ଚଳ ଭିତରେ ଯାଉଛି, ସେଇଥିପାଇଁ ତ ରେଳ ଲାଇନ୍ ବିଛା ହେଲା ଆଜ୍ଞା। କେମିତି ଭାବରେ ସୁରୁଖୁରୁରେ ଏଇଠୁ ପଳେଇବ ସବୁ ମାଲ ସେପଟକୁ, ସେଇ ସବୁ ଜାଗାକୁ, ବୁଝିପାରିଲେ ତ? ବିକ୍ରି ତ ଆରମ୍ଭ, ମାନେ ମୂଳଦୁଆ ପଡ଼ିଯାଇଛି, ଖାଲି ମାନେ ଆଜିଠୁ ଆରମ୍ଭ ହେଇଗଲା। ଆଉ ହେ ମୋର ଓଡ଼ିଶାବାସୀ, ଥରେ ଚିନ୍ତା କରିବେ, ଇଏ ହେଉଛି ସେଇ ସରକାର ଯିଏ କଠପୁତଲି ହେଇକି ପରିଚାଳିତ ହେଉଛି କେନ୍ଦ୍ର ହାତରେ। କାହିଁକି ଖାଲି ସେତିକି ନୁହେଁ, ବକ୍ସାଇଟ୍ ଯିବ, ଗ୍ରାଫାଇଟ୍ ଯିବ, ବରଗଡ଼ର ସବୁ ଯିବ ଆଜ୍ଞା। ଅପେକ୍ଷା କରନ୍ତୁ, ଆପଣଙ୍କୁ କଙ୍କାଳ କରିବାର ଯୋଜନା ଆରମ୍ଭ ହେଇଛି ଗୀତ ଶୁଣେଇକି। ଆଉ ପୁଣି କହିବି କାହିଁକି କହୁଛି, ଯେତେବେଳେ ମେଟ୍ରୋ ପ୍ରୋଜେକ୍ଟ ଏଠି ଆରମ୍ଭ ହେଲା ଆଉ ରଞ୍ଜିତ ବିଲ୍ଟେକ୍ ଲିମିଟେଡ଼କୁ ଦିଆହେଲା, ସେତେବେଳେ ମଧ୍ୟ ମୁଁ ଗୋଟେ ୟୁଟ୍ୟୁବରେ ଭିଡ଼ିଓ କରିଥିଲି, ପକେଇଥିଲି ଯେ ରଞ୍ଜିତ ବିଲ୍ଟେକ୍ ଯେଉଁ କମ୍ପାନୀର ଟର୍ଣ୍ଣଓଭର ହେଉଛି 45 କୋଟି ଟଙ୍କା, ଜମା ମାତ୍ର 45 କୋଟି ଟଙ୍କା, ତାକୁ 6325 କୋଟି ଟଙ୍କାର ଟେଣ୍ଡର ଦିଆହେଲା ଭୁବନେଶ୍ୱର ମେଟ୍ରୋର। ଚିନ୍ତା କରିବେ ଥରେ, ସିଏ ମଧ୍ୟ ଗୁଜୁରାଟୀ କମ୍ପାନୀ। ଦେଖନ୍ତୁ ତା ଟର୍ଣ୍ଣଓଭର କେତେ ଅଛି ଦେଖନ୍ତୁ ଆଜ୍ଞା। ଏମିତି କେବେ ହେଇଛି କି? କାହିଁକି ନା ଯେତେବେଳେ ଆପଣ କହିବେ, ମୁଁ ଜାଣିଛି ଆପଣ ନିଶ୍ଚିତ କହିବେ L1 ହେଲା, ଯିଏ L1 ପାଇଲା ସେ ନେଲା। ଆପଣ L1 ପାଇଁ କିଛି କଣ୍ଡିସନ କ୍ରାଇଟେରିଆ ରଖିଥିଲେ?